ଟିକେ ଲୁଜ କରିଥାନ୍ତା, ଏଗୁଡ଼ା କଣ ଗୋଟା ସିଲେଇ କରିଦେଇଥିଲା ମତେ ଭୁଲ। ଗୋଟେ ପଟ ଭୁଲ ସିଲେଇ।
ତା ମାମା କହୁଛି, ସେ ରାଗି ଯାଇଛି ହେଲା।
କାଇଁ ରାଗିଲା? ତାକୁ କିଏ କଣ କହିଦେଲା?
କହନା।
ହଁ, ଏଥର ସୁନାଟା ଅର୍ଡର ଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ପ୍ରଜ୍ଞାସ୍ ଲାଇଫଷ୍ଟାଇଲ୍କୁ। ବହୁତ ଦିନ ପରେ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ରେଗୁଲାର ଭିଡ଼ିଓ ଅପଲୋଡ଼ ହେଇପାରୁନି, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ମେନ୍ ରିଜନ୍ ହେଉଛି ମାନେ ମୋର ଏଇ ଭଏସ୍ ଯେଉଁ ଭୋକାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଥିଲା କହିଥିଲି, ସେଇଟା ଏବେ ପର୍ଯ୍ୟନ୍ତ ମୋର ରିକଭରି ହେଇନି। ମଝିରେ ମଝିରେ ଟିକେ ବେଶୀ କଥା ହେଇଗଲାକୁ ତଣ୍ଟି ବସିଯାଉଛି। ତ ସେଥିପାଇଁ ମୁଁ ଭଏସ୍ ପୁରା ରେଷ୍ଟ ପାଇଁ ମୋତେ ଡକ୍ଟର କହିଛନ୍ତି। ତ ଏଇଟା ଆଜି ହେଉଛି ରାକ୍ଷୀ ପୂର୍ଣିମା। ତ ଆଜି ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବି, କାହିଁକିନା ଆଜି ରାକ୍ଷୀ ପାଇଁ ମୁଁ ଘରକୁ ଯିବି, ମାଉସୀ ଘରକୁ ଯିବି। ତ ସେଇ ରାକ୍ଷୀର ଭିଡ଼ିଓଜ୍ ଗୁଡ଼ାକ ମୁଁ ପୋଷ୍ଟ କରିବି ବୋଲି ଭାବିଲି। ତ ଏବେ ସକାଳୁ ମୁଁ ଉଠିକି ରେଡ଼ି ହେଇଗଲାଣି ଯିବା ପାଇଁ। ଏବେ ଟାଇମ୍ ଆରାଉଣ୍ଡ ହେଇଗଲାଣି 7ଟା, 7:30 ହେଇଗଲାଣି। ତ ଆଜି ମୁଁ ରାକ୍ଷୀ ବାନ୍ଧିବାକୁ ଯିବି। ମୁଁ ଫାଷ୍ଟ ବାନ୍ଧିବି ଏଇଠି ଆମର ପାଖରେ ଗୋଟେ ଭାଇ ଅଛନ୍ତି, ଭାଇଙ୍କୁ ଏଥର ଫାଷ୍ଟ ରାକ୍ଷୀ ବାନ୍ଧିବି। ସେ ଯେହେତୁ ଆମର ସାଇଡ଼୍ ଆମ ପଡ଼ିଶା ଘରେ ଥିଲେ, ମୁଁ ସେଠୁ ଏବେ ଘର ସିଫ୍ଟ କରିଦେଲିଣି। କିନ୍ତୁ ଭାଇନା ଆର ବର୍ଷ ମୋତେ ବାନ୍ଧିବାକୁ କହିଥିଲେ, ମୁଁ ଭୁଲି ଯାଇଥିଲି ତାଙ୍କୁ ବାନ୍ଧିବାକୁ। ଏଥର ଫାଷ୍ଟ ରାକ୍ଷୀ ତାଙ୍କୁ ବାନ୍ଧିବି, କାହିଁକିନା ସେ ଅଫିସ୍ ପଳାଇବେ, ତ 8ଟା ସୁଦ୍ଧା ତାଙ୍କ ପାଖକୁ ଯିବାକୁ ପଡ଼ିବ। ସେଥିପାଇଁ ଆଗ ତାଙ୍କୁ ବାନ୍ଧି ଦେଇକି ଦେନ୍ ମୁଁ ଘରକୁ ଯିବି, ମାଉସୀ ଘରକୁ ଯିବି। ତ ଆଜି ସବୁ ମୋତେ ଏକୁଟିଆ ଯିବାକୁ ପଡ଼ିବ। ମୁଁ ଏକା ଯିବି ଝିଅକୁ ନେଇକି। ଯେତିକି ପସିବୁଲ୍ ହେବ ମୁଁ ଭିଡ଼ିଓଜ୍ ବନେଇବାଟା ମୁଁ ସେତିକି ବନେଇବି ଆଉ ସେତିକି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାକ୍ଷୀ ପୂର୍ଣିମା ବ୍ଲଗ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓଜ୍ ନୋଟିଫିକେସନ୍ ଆପଣଙ୍କୁ ଆସିବ।
କେଡ଼େ ଜୋରେ ଯାଉଛି, ଏଟା ମରିବ କୋଉଠି। ଗୋଟେ ଅବସ୍ଥାରେ ଯାଉଛି, ଯାହା ବାଡ଼େଇବ ସିଏ ତ ମରିବ। ଇଏ ଯେମିତି ଯାଉଛି, ମରିଯିବ କୋଉଠି ଆଜି ରାକ୍ଷୀ ପୂର୍ଣ୍ଣିମାରେ। ଅଭଦ୍ର ଗୁଡ଼ା। ହାଁ, ସିଏ ତ ମରିବ ମରିବ। ସେ ଯେଡ଼େ ବଡ଼ ଗାଡ଼ି ହେଇଛି ତାର, ଏଡ଼େ ମୋଟା ଚକା, ସେ ଆଉ ଜଣେ ବି ଯିବ।
ଆରେ କହୁଛୁ କିଏ କି?
ଧନ କି ଧନ ଆସିନାହାନ୍ତି।
ମୁଁ ଆଗ ପଳେଇ ଆଇଲି, ମୁଁ ଆଗ ପଳେଇ ଆଇଲି।
ସିଦ୍ଧର ନାହିଁ, ସିଦ୍ଧର ଆସିବ କଣ ଏଠିକି?
କିଏ ବୁଇ ରାକ୍ଷୀ ବାନ୍ଧିକି ଆଇଛି ଦେଖ।
ଗୋପାଳ, ତୋତେ କିଏ ରାକ୍ଷୀ ବାନ୍ଧିଦେଲା? ଠାକୁର ରାକ୍ଷୀ।
ଆ ପଳେଇ ଆ, ଆସୁନୁ।
ଦେଇନି ମତେ। ଦବୁନି ଲଗେଇ।
ତୋର କିଛି କାମ ନାହିଁ, ତୁ କାହିଁ ତା ସାଙ୍ଗେ ଲାଗୁଛୁ?
ମୁଁ ନାଗିବି କଣ? ଆଜି ଆଇଛି ଆମ ଘରକୁ, ଆମେ ତା କହି କଥା ହେବୁନି?
ସିଏ ତାର ଖେଳୁଛି, ତୋର କଣ ଯାଉଛି କଣ?
ଖାଲି ତାକୁ ଦେଖିବ, ନନ୍ଦନକାନନ ବାଘ ତ ସେ ଖାଲି ବସିବ ଗୋଟେ ଯା, ତୁ ଖାଲି ତାକୁ ଦେଖିବୁ।
ସିଏ ତାର ଟିକେ ଇଚ୍ଛା କରୁନି ତୋ ସାଙ୍ଗେ କଥା ହେବା ପାଇଁ।
ଏଇ ଏଇ।
ତା ମର୍ଜି।
ତାକୁ ଟିକେ ସ୍ପେସ୍ ଦବୁ ନା।
ନେ।
ଥୁଆଣି ଉଫ୍।
ନା ନା, ପବନ ନାଗିବି।
ସବୁଠାରୁ ଯୋଉଟା ଭଲ ଦେଖାଯାଏ ସେଇଟା ମୋର, ବୁଝିପାରୁଛୁ ତ? ନା, ମୁଁ ମଗେଇବି।
ଆଉ ସେ ବେକାରିଆ, 200-300 ଟଙ୍କା ଦେଇ ଗୋଟେ ମଗେଇବି।
ମୋ ବୋଉ ତାର ସଳିତା ଦେଇଛି, ମୁଁ ଲଗେଇ ସାରିଲା ବେଳକୁ ଦୀପ ଲିଭିଯିବ।
ଘିଅ ଜାଣିକି ଦେଇ।
ଆଉ ଦେଖୁନୁ।
ଆଉ ଘିଅ ପକେଇବ, ସେ ପକଉଛି।
ଘିଅ କାଇଁ ଦଉଛୁ? ସଳିତା ତ ଦେଇଛୁ ଏଠି ଗୋଟେ, ଘିଅ କାହିଁକି ଦବୁ?
ସିଏ ତୁ ବୁଲା, ସିଏ ଘିଅ ପକଉଦବ।
କାହିଁକି? ଛାଡ଼ିଦେ।
ତାର ନେଇ ଘିଅ।
ଘିଅ ଦେନ ସଳିତା ତାର
ଜଳଉନା, ଜଳିବ ଜଳିବ, ଆଉ ଟିକେ ଦିଅ।
ଆଉ ଟିକେ ତେଜି ଦଉନୁ।
ଏ ପକେଇ ଦେ।
କଣ ନା, ଦରକାର ନାହିଁ, ତୁ ଆଉ ଗୋଟେ ଭଲ ସଳିତା ଦେ। ଇଏ ତ ସଳିତାରେ କୋଉଠି ଦୀପ ଘିଅ ଦେବି?
ଆର ବର୍ଷ ଏଇଟା ଦେଇଥିଲୁ ବୋଧେ।
ହଁ, ଏଥର ସୁନାଟା ଅର୍ଡ଼ର ଦେଇଛି।
ଏଠୁ ଅର୍ଡର କରିକି ଆଇଲି।
ହେଲା, କୋଉ ମିଠାଟା? ଗୋଟେ ଅଛି 15 ଟଙ୍କିଆ, ଗୋଟେ 500 ଟଙ୍କିଆ, ଗୋଟେ 1500 ଟଙ୍କିଆ। ଏଇଟା 1500 ଟଙ୍କିଆ।
1500 ଟଙ୍କିଆ ଖାଇବୁନି।
ଯୋଉ ହିସାବରେ ମିଠା ଖାଇବୁ, ସେଇ ହିସାବରେ ପଇସା ଦେବୁ।
ଦେ, ଦୀପ ଦେ।
ଆଉ କାଇଁ ଦୀପ? କଣ କରିବି? ଟୁଲୁ ପାଇଁ।
ଏଇନି।
ଲିନୁ ବାନ୍ଧିବନି କି?
ଆରେ ନେ ତୁ ଇଏ ତ ଲିନୁ ଦେଲା ବେଳକୁ ପୁରା ସଳିତା ପୋଡିଦେବ, ନଥିବ। ସେ ତ ଅଧା ଜଳିଗଲାଣି ହେଇଛି।
ନେ, ଆଙ୍କର।
ନେ, ୟାକୁ ଧ।
ହଉ, କାଜୁ ବର୍ଫିଟା ଦାମିକିଆ ମିଠାଟା।
ନା, ମୁଁ ତାକୁ ଖାଇବି ନା, ମୁଁ
ଏଇଆ ଖାଇବୁ। ଆଉ ୟାକୁ ବାପା ଆଣିଛନ୍ତି, ମୁଁ ଯୋଉ ମିଠା ଆଣିଛି ଖାଇବୁନୁ?
ତୁ ତାକୁ ଦଉନୁ।
ତୁ ଏଇ ଗାଈ ଟାବଲେଟ ଖା, ଗାଈ ମେଡିସିନ ଭଳିଆ ଲାଗୁଛି ଯୋଉ ଗାଈ ଟାବଲେଟ। ଆଉ କୋଉଟା ଖାଇବୁ କହ।
ଆଉ ଏଇଟା ଖାଇବୁ।
ହଉ, ଏବେ ନମସ୍କାର କର। ଆଉ ବସିଆ ନମସ୍କାର କରିବନି?
ତୁ
ଆଉ
ତୁ ନମସ୍କାର କରିବୁ, ବାନ୍ଧିଦେଲୁ ମତେ।
ନମସ୍କାର କର।
ନମସ୍କାର ପାଇବା ଲୋକ ତାର ଆସିବ।
ଓହୋ, ମତେ କାଜୁ ବର୍ଫିଟା ଖୋଇବୁ।
ହଁ।
ସେ କହିଲା ସେ, ମୋ ଝିଅ ସେ କଥା କହିଲା ସେ।
ଝୁଅ କଥା କାହିଁ କହୁଛୁ?
ସେ ବଇଥାଉ ସେଠି, ତାକୁ ଲାଗେନି।
ଚିଂ କରିବ ଆଉ ସଇଲା।
ଚୂଳ ନାଗିଯିବ ମନେ କଲି।
ସେଇଥିରେ ହୁଳହୁଳି ପକେଇବୁ।
କଣ ମୟୂର ଆଇଲା?
ହଁ।
ବିନୁର କଣ ମୟୂର?
ହଁ, ତାର ମୟୂର।
ତୋର ତ ଗୋଇଠା ଖାଇ ତୋର।
ତମର କିଛି କହିବନି ଧର ଟାଇମ ଟେବଲ ଠିକ ନାହିଁ।
ଟିକେ ଭଲ କ୍ୟାମେରାମ୍ୟାନ ଡାକିଥାନ୍ତୁ, ତୋ ସାଙ୍ଗମାନଙ୍କର ଅଛି।
ତୋର ହବ ହବ ତୋର।
ଯୋଉ ମୁହଁ ଦେଖିନି, ବଇଛି କେମିତି।
ତୋର ତ କନ୍ଦର୍ପ ଚାନ୍ଦିଆ ପିଲାଟା, ମୁଣ୍ଡରେ ତେଲ ଲଗେଇନୁ ବୋଧେ।
ନୁଖୁରା।
ନୁଖୁରି ତୁ।
କହୁଛି ସେ ରାଗି ଯାଇଛି ହେଲା।
ଆଉ ଏମିତି ରାଗ ତାର ଖାଲି କହନା, ଏମିତି ରାଗ।
କାଇଁ ରାଗିଲା? ତାକୁ କିଏ କଣ କହିଦେଲା? ଆଉ ଟିକେ ଥିଲା ତ
ଇଲୋ, ମିଠା ଗଳି ପକା, ମିଠା ଗୋଇଠା ମାରି ଗଳି ପକା।
ସଂସାରରେ ଏମିତି ରାଗ ବି କାହାର ନଥିବ।
ଏଇଟା ହଉଛି ବାଉର ନାନୀଙ୍କ ରାକ୍ଷୀ ନା? ହୁଁ, ଏଇଟା ବାଉର ନାନୀଙ୍କ ରାକ୍ଷୀ।
ମାମା ମାରିବ, ମାମା ମାରିବ।
ମାମାଙ୍କର, ବାଉର ନାନୀଙ୍କର, ସେଟା ଲିନୁର। ସେ ଅଗାଧୁଆ ବାନ୍ଧି ପକଉ।
ହଁ ମା।
ତାର ଭଉଣୀ ନାହିଁ ଆଉ।
ତାର ଆଉ ଭଉଣୀ ନାହିଁ, ଆଉ ତା ଦାଦାର ବି ଝିଅ ନୁହଁ, ପୁଅ।
ଆ ବଢିଆ ରାକ୍ଷୀ।
ଧର।
ଗୋଟେ ରେଡେ ବଡ ରାକ୍ଷୀ ପୁନେଇ ଇଏ ଖାଉଛି ଆଇଁଷ।
ଅଇଁଠା ଖାଇ ହଉନି ତରକାରୀଟା ଯାଉନି।
ବବୁଲେ, ତମେ ଗୋଟେ ବିଚାର କର, ପଇସାଟା ସେ ଦେଇକି ଯିବ ନା ଯିବନି?
ନା, ଆଉ
ଆସିବ ଦବ ତା ବେପାର କରିକି ଟିକେ।
ଏ ଇଏ ଆହୁରି ଖଣ୍ଡେ ଜାଣିଲୁ ଜିନୁ। ମୁଁ କହିଲି ବବୁଲେ, ତମେ ବିଚାର କର, ସେ ପଇସା ଦବ ନା ସେ ଆସୁ ବେପାର କରିକି।
ଆଉ କୋଉଠୁ ଆଣିବ?
ଯେମିତି ଦିନ ମଜୁରିଆ,
ତା ହାତରେ ଦେ, ସେ ତାର ଖାଇବ।
ବବୁଲ ଠିକ କଥା।
ବେପାର କରିକି ଆସୁ
ଯେମିତି ଦିନ ମଜୁରିଆ।
ବବୁଲ।
ଯାହା ଯେତିକି।
ହାତରେ ହାତରେ ଧରିଥା, ଖାଇବ।
ୟେସ୍।
ଯା।
ରିଆନ।
ଆ ର ବେ ଟିକେ ର, ମୁଁ ତୋ ସହିତ କରୁଛି ଗୋଟେ ମିନିଟ୍ ର।
ଦେଖା କେମିତିଆ ରାକ୍ଷୀ ଦେଖା।
ଦେଖେଇଲୁ ରାକ୍ଷୀ, ରାକ୍ଷୀ କେମିତିଆ ହେଇ। ହଁ, ଏମିତିଆ ବଢିଆ ଆଉ ସୁନା ପିଲା ଆଉ।
ବଢିଆ ରାକ୍ଷୀ ଆଉ କଣ। ଠିଆ ହଣ୍ଡେ ଦେଖା।
ଏ ସବୁ ଯୋଉ ପିନ୍ଧନ୍ତିନି ମଶାଣି ଫଶାଣି ଡାହାଣୀ ଫାହାଣୀ ସବୁ ଯୋଉ ବୁଲନ୍ତି।
ଏଇଟା କଫତାନ କହୁଛନ୍ତି, କଫତାନ।
ରାତିରେ ଲଣ୍ଠନ ଧରିକି ଖାଲି ବୁଲିବ।
ଏଇଟା ହଉଛି କଫତାନ।
ହଁ, କପ୍ତାନ।
କେତେ ଭଲ ଦେଖାଯାଉଛି।
ଦେଖ, ଦେଖିଆ ଦେଖ ଦେଖ।
ବୋଉ ଅନା ଟିକେ।
ହଁ, ନାତୁଣୀ ଏଇ ପଳେଇଛି କହୁଛି।
ହଁ, ଏଇଟା ଏମିତି କଣ ଦେଖାଯାଉଛି?
ନା ନା, ତା ମାମା ତିଆରି କରିଛି ଏ ଡ୍ରେସ୍।
ତିଆରି କରିଛି ସତରେ ନା କଣ?
ହଁ। ହଁ।
ଆରେ ତ ମାମା ଟିକେ କଣ ଟିକେ ଲୁଜ କରିଥାନ୍ତା, ଏଗୁଡା କଣ ଗୋଟା ସିଲେଇ କରିଦେଇଥିଲା ବୋଧେ ଭୁଲରେ, ଗୋଟେ ପଟ ଭୁଲ ସିଲେଇ।
ତା ମାମା ନୂଆ ନୂଆ ଶିଖୁଛି ନା, ଚାରି ଭାଙ୍ଗ କରି ଭାଙ୍ଗି ଦେଇ ସିଲେଇ ମାରିଦେଇଛି ହେଲା।
ନା ନା, ଭଲ ଭଲ କରିଛି। ତା ମାମା ଭୁଲରେ ବୋଧେ ସିଲେଇଟା ମାରିଦେଇଛି ଗୋଟେ ସାଇଡ ଏମିତି ହେଇଯାଉ, ଏପଟା କରିଦେଇଛି ଆଉ।
ନା ନା ନା, ବାବୁଲ ଭାଇ, ତା ନନା, ତା ମାମା ନୂଆ ନୂଆ ସିଲେଇ ଶିଖୁଛି, ଚାରି ଭାଙ୍ଗ କରି ଭାଙ୍ଗି ଦେଇକି ସିଲେଇ ମାରିଦେଇଛି ଦିପଟରୁ ହେଲା, ମଝିରେ ରବର ଲଗେଇ ଦେଇଛି।
ହଁ। ଯୀଶୁ ଖ୍ରୀଷ୍ଟ ଭଳିଆ ଦେଖାଯାଉଛି।
ପୁରା।
ଗୀତିଟା ଭଲ ଦେଖାଯାଉଛି, ଗୀତିଟା ଭଲ।
ଗୀତି ଆମର ଏଇଥର ଗୋଟେ ଭଲ ଡ୍ରେସ୍ ପିନ୍ଧି, ନହେଲେ ସବୁବେଳେ ପିତିର ଚିରା ଡ୍ରେସ୍ ପିନ୍ଧିକି ଆଇଥିବ।
ହୁଁ, ନାଇଁ, ଗୀତି ଭଲ ଦେଖାଯାଉଛି।
ଗୀତି ତା ବାପା ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ କରିଦେଇଛି।
ନାଇଁ, ଗୀତି ଭଲ ଦେଖାଯାଉଛି, ଗୀତି କାଇଁ
ଶଙ୍କର ପ୍ୟାଣ୍ଟ।
ଏଇ କହୁଛି ଶଙ୍କର ପ୍ୟାଣ୍ଟ, ବାବୁଲ କହୁଛି।
ଖରାପ କହିବୁ? ଶଙ୍କର ପେଣ୍ଟ ହବନି ଗୀତି।
ଶଙ୍କର ପ୍ୟାଣ୍ଟ ଗୀତି କି।
ଗୀତି ଚାରିଟା ଖଣ୍ଡ ପଶିଯିବ। ଶଙ୍କର ପେଣ୍ଟରେ ଗୀତି ଚାରିଟା ଖଣ୍ଡ ପଶିଯିବ।
ମାଉସୀ ଆସିବ ଆମ ଘରକୁ।
ଆନନ୍ଦ ଯାଇକି।
ଏଇଠି ମୁଁ ଯାଉଥିଲି ମାଉସୀ ଘରକୁ ଦାରୁଠେଙ୍ଗ, ଓଲା ବୁକ୍ କରିକି ଯାଉଥିଲି। ମୁଁ ଝିଅକୁ ନେଇକି ଏକା ଯାଉଥିଲି, ତ ବେଶୀ ଭିଡ଼ିଓ ବନେଇ ପାରିଲିନି। ରାସ୍ତା ବି ବହୁତ ଜାମ୍ ଥିଲା। ମୁଁ ବହୁତ ଲେଟ୍ରେ ବାହାରିଲି ଯାଇକି, ମାନେ ମୋ ନନାକୁ ୱେଟ୍ କରି କରି ସେ ଆସିଲାନି, ମୁଁ ଆଗ ପଳେଇଲି। ସେଥିପାଇଁ ନନାକୁ ଆସିକି ରାତିରେ ରାକ୍ଷୀ ବାନ୍ଧିଲି। ତ ଏଇଠି ଝିଅ ଶୋଇ ପଡ଼ିଛି, ମୁଁ ଯାଉଛି, ଟ୍ରାଫିକ୍ରେ ୱେଟ୍ କରିଥିଲି, ତ ସେଇ ଟାଇମ୍ରେ ଟିକେ ଗୋଟେ ଭିଡ଼ିଓ କ୍ଲିପ୍ ନେଇଗଲି। ଆଉ ପହଞ୍ଚିଲା ପରେ ବି ମୁଁ ରାସ୍ତା ଟିକେ ଜାଣିପାରିଲିନି, ଭୁଲିଗଲି। ତ ସେଇ ଟାଇମ୍ରେ ବହୁତ ପାଣି କାଦୁଅ ରାସ୍ତା ଥିଲା, ମୁଁ ଆଉ ସେଇଠି କିଛି ଭିଡ଼ିଓ ବନେଇ ପାରିଲିନି, ପଳେଇଲି ସେମିତି ବିନା ଭିଡ଼ିଓ ବନେଇକି। କ'ଣ ହେଇଛି?
ଏଇଟା ଝିଅର।
ଇଏ ସବୁ ଆମ ଭାଉଜ ହାତ ତିଆରି,
ଇଏ ଛେନାଟା ଫୁଟିଗଲାଣି କହୁଛନ୍ତି।
ନିଖିଲ ଆସିଲୁ।
ଭାଉଜ ହାତ ତିଆରି ଏସବୁ ନା କ'ଣ?
ତୋର ବ୍ଲଗ୍ସଟା
ଭାଉଜ ହାତ ତିଆରି।
କୋଉ କ୍ଲାସ୍ ଅଛି, ଯିବୁ କ୍ଲାସ୍?
ଆମେ ସବୁ ତ ଖାଇବୁ ଭାତ, ତମ ସ୍ୱାମୀ କାହିଁ ରୁଟି ଖାଇବେ?
ଆମ ସ୍ୱାମୀଙ୍କର ଟିକେ ମୁଣ୍ଡରେ ଦିଟା ଶିଙ୍ଗ ଅଛି ତ, ସେଥିପାଇଁ ସେ
ପଛରେ ଗୋଟେ ଲାଞ୍ଜ,
ଅରୁଆ ଖାଇଲେ ହଜମ କରିପାରିବେ।
ପଛରେ ଲାଞ୍ଜ ଅଛି ନା ନାଇଁ? ଆମ ପାଇଁ ବି ରୁଟି କରିବା କଥା, ଆମ ସ୍ୱାମୀଙ୍କ ପାଇଁ ଖାଲି ରୁଟି।
ଅଛି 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 ଅଛି।
ଇଏ ବି ତ ସ୍ୱାମୀର ନା?
କୋଉଟା ନା?
ଆମର ନାଇଁ, ହବନି ହବନି ହବନି।
ଖାଇକି
ନନା ଏ ବ୍ୟାନରଟା ବନେଇଛନ୍ତି, ବଢ଼ିଆ ହେଇଛି ଯୋଉ।
ଏଇ ବସ ବସ, ଯାହା କରି ବସିକି କର।
ବସ ବସ, ହଁ।
ପଡ଼ିଯିବ କେତେବେଳେ ନା।
ଟିକେଟ ପଡିଯିବା, ମୁଁ ଯେ ଟିକେଟ ପଡିଛି।
ବସ ବସ ବସିକି।
ଟିକେଟ କଟା ହେଇଯିବା ବ ରାକ୍ଷୀ।
ଏଟା ହଉଛି hot seat, KBC hot seat, ବସ।
ନା, ଏଇଟା ରକ୍ଷାବନ୍ଧନର ହଟ୍ ସିଟ୍। ନନା ବସିଛନ୍ତି, ଇଣ୍ଟରଭ୍ୟୁ ଦଉଛନ୍ତି ନନା।
ସବୁଥର ସେଭଳିଆ ହେଲେ ମୁଁ କହିଲି ଭଡ଼ା ଘର ସବୁବେଳେ ଇଏ ହଉଛି, ତାପରେ ନିଜ ଘର ହେଲାଣି, ତେଣୁ ଆମେ ଆମ ହିସାବରେ କରିବା ନା ଆଉ।
ହଁ, ବଢ଼ିଆ ନା।
ରକ୍ଷାବନ୍ଧନ ସେଲ୍ ପୁରା ଇଏ ହେଇକି।
ଆମେ ପାଇଁ କେତେ ଖୋଜା ହଉଛି ପାଟି ଫିଟିବା ପାଇଁ। ଧୀରେ ଧୀରେ ବୁଲା, ଲିଭିଯିବ। ରକ୍ଷାବନ୍ଧନ। ଦିଦି, ଟିକେ ପଛ ପଳା। ହଟ୍ ସିଟ୍ରେ ବସନ୍ତୁ ଆପଣ। ନନାଙ୍କର ପୁରା କହୁଣି ପର୍ଯ୍ୟନ୍ତ ପଳେଇଲାଣି। ମିଠା ଖାଇଦେବୁ। ମଉସା କହୁଥିଲେ ଜମା ମିଠା ନାହିଁ। ମୁଁ କହିଲି ଖାଲି ଯାଇନା, ମୁଁ ଗୋଟେ ଦିଟା ନେଇଥାଏ। ଟିକେ ଖାଲି ଚାଖିବେ ଆଉ। ମୁଁ ଉପରକୁ ନେଇଗଲି। ଚାର ମଗଜ।
ମୁଁ ତଳେ ବସିବି।
ତମ ଟିକେ ଫୁଲଟା ଟିକେ ନେଇଯା।
ଏଠି ଚୁନା ମାନେ ଚୁଲି
ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି।
ମୁଁ ଖାଲି ବେକଟା ଟେକିବି। ମୁଁ ଭାଉଜ ଚୁନି ପଛପଟେ ଲୁଚିବି ହେଲା।
ଭାଉଜ କହିବ ମୁଁ ଗୋଡ଼ ଟେକି ବଇଛି, ମୋର ଦେଖେଇବ।
ହଁ, ଯୋଉଠି ଫଟୋ ଉଠେଇ ଦେବି।
ଆୟ ଆୟ, ଉଠ।
ଚାଲ ଚାଲ
ଭାଉଜ
ନାଇଁ ନାଇଁ,
ଚାଲ,
ଦେଖ, ଆୟ ଉଠ ଉଠ।
ଚାଲ ବସ।
ଫଟୋ ଉଠଉନି ମୁଁ।
ଆରେ ଦେଖଉନୁ।
ତମେ
ଭିଡ଼ିଓ।
ଭିଡିଓ ହେଇଛି, ଭିଡିଓରେ।
ଦିଅ ଦିଅ ଦିଅ, 2 ଟଙ୍କା ଦିଅ, 2 ଟଙ୍କା ଦିଅ। ଚାଲ ଉପରକୁ ଚାଲ, ଆଗେ
ଚାଲ ଚାଲ, ଚୁମକି ବ। ଏଇ
ଉପରକୁ ଯିବା।
ଉପରେ ଫଟୋ ଉଠିକି ଆସିବ।
ବ, ଏଇ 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 ବ।
ଚାହିଁବି ମୋର ଏଇଠୁ ଶେଷ କରି ମୁଁ ପଳେଇବି, ତୁମେ ଉପରେ କରୁଥିବ।
ଏଠି ବସି ଗୋଟେ ଉଠଉନୁ
ଆଉ ଗୋଟେ ଉପରେ ଥାକ ବ, ଉପରେ
ନା ନା, ରକ୍ଷାବନ୍ଧନ ଗେଟଅପରେ ଏଇ ଯୋଉ
ନାଇଁ ବେ, ଲେଖା ହେଇଛି,
ବାବୁ ନା, ଗୋଟେ ଫଟୋ ଉଠେଇଦବା।
ଫଟୋ ଉଠେଇଦେବା। ଆସ,
ଲେଖା ହେଇଛି।
ଏଇ ଝୁନୁ, ଉପରୁ ଯା।
ଡେରି ହେଲାଣି, ମୁଁ ଯାଉଛି।
ଯାଅ ଉପରୁ।
ଉଠା।
ପାଟି କନା ସେ ସାର୍ କଣ କହିବେ?
ଉପରୁ ଯା।
ଇଏ ଚାଉଳ ଡ୍ରମଟା ଭଲ ଆସିଛି, ଲାଲ ନାନୀ ପଛପଟେ।
ଚିନୁ ଚିନୁ ଚିନୁ, ଚାଉଳଟା
ହଁ, ମୁଁ ବସିବି।
ମୁଁ ବସନି ବସନି।
ଆମର।
ନା ନା, ମୋ ଫୋନ ଯୋଉ ୟା ଫୋନ।
ମମି ଏଠି ବସୁନେ।
ଏମାନେ ସବୁ ଫଟୋ ପ୍ରେମୀ ଆସୁଛନ୍ତି। ଆସନ୍ତୁ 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 ଆସନ୍ତୁ।
ଜଲ୍ଦି।
Hello hello hello.
Hello hello hello.
Cameraman ଆଇଛି ଆମ ସାଙ୍ଗରେ, ଦେଖ।
ଇଏ ଆମେ କଟକରୁ ମଗେଇଛୁ। ଇଏ ଡାନ୍ସର ଆମର ଯୋଉ ଯାଇଥିଲେ ବ୍ରତ ଘରରେ, ଇଏ କଟକରୁ ମଗା ହେଇଛି ଆଜ୍ଞା।
ଦେଖ।
ହେଇ, ଇଏ ପୁଣି ପ୍ୟାଣ୍ଟ ପକେଟ ଦେଖାଉଛି, ମୋ ସ୍ୱାମୀ ଆଣିଛି ପ୍ୟାଣ୍ଟ। ଆମର ଫ୍ୟାସନ ଜଲବା ଯାଉଛନ୍ତି ସବୁ। ଭାଉଜ ଝୁନାନୀକି ଠେଲୁଛି, ଝୁନାନୀ ଭାଉଜକୁ ଠେଲୁଛି। ନା ନା ନା, ଝୁନାନୀ, ଏଇଟା କିନ୍ତୁ ଲାଷ୍ଟ। ତୁ ଆନେ ଆନେ ଏଇଟା। ତୁ କାଇଁ ଆସିଲୁନି? ତମେ ତ ଦି ଜଣ ଛକା ପଞ୍ଝା ହେଲା, ଆସିଲନି।
ମତେ ହସ ମାଇଲା।
ଜଲବାଟା।
ମତେ ହସ ମାଇଲା, ମୁଁ ଗଲି
ନା ନା, ସେ ତମ ଦି ଜଣଙ୍କର ହେଇଥିବ।
ଅଧାରୁ।
କଣ ମିଳିଛି? କଣ ଗିଫ୍ଟ ମିଳିଛି? ରାକ୍ଷୀ ଗିଫ୍ଟ ଖୋଲେ। ହଁ, ତମେ ଖୋଲେ, ରୋହନ ଖୋଲେ ଦେଖ। ହେଇ, କଣ ରାକ୍ଷୀ ଗିଫ୍ଟ ମିଳିଛି? ରାକ୍ଷୀ ବାନ୍ଧିନି, କିନ୍ତୁ ରାକ୍ଷୀ ଗିଫ୍ଟ ମିଳିଯାଇଛି। ୱାଓ, ଖୋଲ ନା, ଖୋଲିଲେ ତ ସିଏ କରିଦେବ। ଖୋଲ ନା, ନେଇକି ଖୋଲିବ, ନହେଲେ ଚାରିଆଡ଼େ ଇଏ କରିଦେବ।
ଖାଲି ସେଇଟା। ଏଇଟା ଖୋଲିଦଉ।
ହଁ, ହେଇ,
ନେ। ଆ।
ୱାଓ।
ଆଉ ମତେ ଜଣା।
ସିଦ୍ଧିର ଏମିତି ଅଛି ଆଉ ତାର ଦରକାର ନାହିଁ ଆଉ ସେମିତି, ତାର ଏଇଟା ନାହିଁ ଆଉ।
କଣ କହୁଛୁ? କଣ କହୁଛୁ?
ଏଇଟା କ'ଣ? ଏଇଟା କ'ଣ? ଫାସନ କା ଇଏ ଖାଇଲେ ପିଇଲେ ବାନ୍ଧିକି ନେଲେ, ବାମୁଣ ଲୋକର ପରିଚୟ, ମାନେ ପୁରା ପରିଚୟ ଦେଇ ଦଉଛନ୍ତି। ମାଉସୀ, ମାଉସୀ,
ତୋର କାକା ଆଇଲେ ଯିବୁ ହେଲା।
ମାଉସୀ ହେଇ ମାଉସୀ, ଚପଲଟେ ଦେଖଲ, ଚପଲଟେ ଦେଖାନି। ଜୁନାନୀ, ମାଉସୀ ଚପଲଟେ ପିନ୍ଧି ଦେଖ।
ହଁ, ସିଏ ବା ସ୍ୱର୍ଣ୍ଣ ଚପଲ ପିନ୍ଧିଛି।
ସେ ଯାହାର ହଉ।
ଭାଇନା, ଟିକେ ଠିଆ ହଉନ। ତମେ କଣ୍ଡକ୍ଟର ଭଳିଆ ଦେଖାଉଛ।
କଣ୍ଡକ୍ଟର ସେଇଆ କହୁଥିଲି। କିଛି ନାହିଁ, ଥାଉ, ମୁଁ ଲୁଚେଇ ଦେଲି, ଥାଉ।
ଲାଲ ନାନୀ, ଭାଇନା ପୁରା କଣ୍ଡକ୍ଟର ଭଳିଆ ଦେଖାଉଛନ୍ତି।
ବାପା କାହା ଚପଲ ପିନ୍ଧେ?
ପୁରା କଣ୍ଡକ୍ଟର। I auto ଧରିବନି।
ଚପଲ ପିନ୍ଧି।